ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, OTET ପିଲାମାନଙ୍କ ପାଇଁ ସୋସିଆଲ ଷ୍ଟଡିଜ୍ର ମୁଁ ଇତିହାସର ଗୋଟେ ସୁନ୍ଦର ଚାପ୍ଟର ନେଇ ଆସିଛି। ଆଗକୁ ପିଲାମାନେ 17 ତାରିଖ ଏକ୍ଜାମ୍ ଅଛି। ତେଣୁ ଏକ୍ଜାମ୍ ଆକୁ ଆଖି ଆଗ ରଖି ଇତିହାସର କିଛି ବଛା ବଛା MCQ question ଆଜି ତୁମମାନଙ୍କ ସହିତ ଆଲୋଚନା କରିବି, ଯାହାକି ଉଭୟ ପେପର 1 ଏବଂ ପେପର 2ରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚୟ ଆସିବ। ପିଲାମାନେ ଦେଖ, ଭାରତ ଇତିହାସର ମୁଖ୍ୟ ଚାପ୍ଟର ଅଛି ସନ୍ନ୍ୟାସୀ ବିଦ୍ରୋହ, ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ ଏବଂ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ, ଚରମପନ୍ଥୀ ନରମପନ୍ଥୀ ନେତାମାନଙ୍କ ବିଷୟରେ। ଏଇ ଚାପ୍ଟର ଗୁଡ଼ିକର ମୁଁ ସୁନ୍ଦର ସୁନ୍ଦର MCQ question ଆଜି ତୁମମାନଙ୍କ ସହିତ ଆଲୋଚନା କରିବି। ପାଖାପାଖି 200ଟି କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି, ଯାହାକି OTET paper 1 ଏବଂ ପେପର 2 ପିଲାମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ପିଲାମାନଙ୍କୁ ଆଉ ଥରେ କହିଦେଉ, ଦେଖ, ଆଜି OTET ପିଲାମାନଙ୍କ ପାଇଁ ସୋସିଆଲ ଷ୍ଟଡିଜ୍ର ମୁଁ ଇତିହାସର ଗୋଟିଏ ମୁଖ୍ୟ ବିଷୟ ଗୁଡ଼ିକ ଆଲୋଚନା କରିବି। ବିଷୟ ଗୁଡ଼ିକ ହେଉଛି ଭାରତରେ ସଂଗଠିତ ହୋଇଥିବା ବିଭିନ୍ନ ବିଦ୍ରୋହ, ଯେପରି ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ ଏବଂ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ଆନ୍ଦୋଳନ। ଏହି ବିଷୟ ଗୁଡ଼ିକର ବଛା ବଛା MC question ପାଖାପାଖି 200ଟି ନେଇ ଆସିଛି। ଆଜି ତୁମମାନଙ୍କ ସହିତ ଆଲୋଚନା କରିବି, ଯାହାକି ଉଭୟ OTET paper 1 ଏବଂ ପେପର 2 ପିଲାମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଏବେ ପିଲାମାନେ, ମୁଁ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କରୁଛି। ପ୍ରଥମ କ୍ୱେଶ୍ଚନ୍, ଭାରତରେ କିଏ ପ୍ରଥମେ ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ। ଦାଦାଭାଇ ନାରୋଜୀ, ଗୋଖଲେ, ବିବେକାନନ୍ଦ, ବାଲ ଗଙ୍ଗାଧର ତିଲକ। ଉତ୍ତର ହେଉଛି ଦାଦାଭାଇ ନାରୋଜୀ। ଏଇ ଛୁଆ ବିଷୟ ଗୁଡ଼ିକ ଯେଉଁ ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି, ଏଇଟା +3 ଅନର୍ସ ଯେଉଁ ପିଲାମାନେ ଇତିହାସ ରଖିଥିବେ, ତାର ବି MCQ ପାଇପାରିବେ ଏବଂ ଯେଉଁ ପିଲାମାନେ ଇଲେକ୍ଟିଭ ମଧ୍ୟ ରଖିଥିବେ ଇତିହାସ, ତାର ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ। ଦ୍ୱିତୀୟ କ୍ୱେଶ୍ଚନ୍, କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତର ରେଳ ପ୍ରଚଳିତ ହୋଇଥିଲା? ଅପସନ୍ 1854, 1853, 1867, 1857। ଉତ୍ତର ହେଉଛି 1853। ପିଲାମାନେ ଟିକେ ନୋଟ୍ କରିଥିବ ଯେ ଭାରତର ଯେଉଁ ରେଳ ଚଳାଚଳ ହେଇଥିଲା, ବମ୍ବେରୁ ଥାନେ ପର୍ଯ୍ୟନ୍ତ ହେଇଥିଲା, ଯେ ବମ୍ବେରୁ ଥାନେ ପର୍ଯ୍ୟନ୍ତ। ଏବଂ ଯେଉଁ ରେଳ ଚଳାଚଳ ହୋଇଥିଲା, କେଉଁ ବଡ଼ଲାଟଙ୍କ ସମୟରେ ହେଇଥିଲା ନା ଲର୍ଡ ଡେଲହାଉସିଙ୍କ ସମୟରେ ହୋଇଥିଲା। 3 ନମ୍ବର କ୍ୱେଶ୍ଚନ୍, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? 1852, 1853, 1867, 1857। ଉତ୍ତର ହେଉଛି 1852। 4 ନମ୍ବର କ୍ୱେଶ୍ଚନ୍ କହିଛି, କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? 1839, 1853, 1867, 1857। ପିଲାମାନେ ଦେଖ, ଟିକେ ଖାଲି କହିଦେଉଛି। ଦେଖ, ଗ୍ରାଣ୍ଡ ଟ୍ରଙ୍କ ରୋଡ କଲିକତାରୁ ଦିଲ୍ଲୀ ପର୍ଯ୍ୟନ୍ତ ହେଇଥିଲା। କେଉଁ ବଡ଼ଲାଟଙ୍କ ସମୟରେ ହେଇଥିଲା ନା ଲର୍ଡ ୱିଲିୟମ ବେଣ୍ଟିଙ୍କ ସମୟରେ ହେଇଥିଲା। କେବେ ହୋଇଥିଲା ନା 1839। ଆଗ୍ରା କନାଲ କେବେ ଉଦ୍ଘାଟିତ ହୋଇଥିଲା? 1854, 1878, 1867, 1857। ଉତ୍ତର ହେଉଛି 1878। 6 ନମ୍ବର କ୍ୱେଶ୍ଚେନ୍, କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? ଅପସନ୍ 1768, 1765, 1793, 1764। ଉତ୍ତର ପିଲାମାନେ ହେଉଛି 1793। କ୍ୱେଶ୍ଚେନ୍ ଆସେ, ସେତେବେଳେ ବଡ଼ଲାଟ କିଏ ଥିଲେ ନା ସେତେବେଳେ ବଡ଼ଲାଟ ଥିଲେ ଲର୍ଡ କର୍ଣ୍ଣୱାଲିସ୍। ଆଉ ଥରେ ଛୁଆକୁ ଦେଖ, ଲର୍ଡ କର୍ଣ୍ଣୱାଲିସ୍ 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। 7 ନମ୍ବର କ୍ୱେଶ୍ଚନ କହିଛି, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିବା ବଡ଼ଲାଟ କିଏ ନା ଉତ୍ତର ହେଉଛି ଲର୍ଡ କର୍ଣ୍ଣୱାଲିସ୍। ପିଲାମାନେ ମନେ ରଖିଥିବ, ଏଇ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ବଙ୍ଗ, ବିହାର, ଓଡ଼ିଶାରେ ପ୍ରଚଳିତ ହୋଇଥିଲା। 8 ନମ୍ବର କ୍ୱେଶ୍ଚନ, କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ବନ୍ଦୋବସ୍ତ କରିଥିଲେ? ଅପସନ୍ କର୍ଣ୍ଣୱାଲିସ୍, ୱାରେନ୍ ହେଷ୍ଟିଙ୍ଗସ୍, ୱେଲସଲି, ବେଣ୍ଟିକ୍। ଉତ୍ତର ହେଉଛି ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍। 9 ନମ୍ବର କ୍ୱେଶ୍ଚେନ୍, କିଏ 10 ବର୍ଷିଆ ବନ୍ଦୋବସ୍ତକୁ ଅନୁମୋଦିତ କରିଥିଲେ? ଅପସନ୍ କର୍ଣ୍ଣୱାଲିସ୍, ଜନ୍ ସର୍, ୱେଲସଲି, ଲର୍ଡ ବେଣ୍ଟିଂ। ଉତ୍ତର ହେଉଛି ଜନ୍ ସର୍। 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଉଥିଲା? ଅପସନ୍ 1, କମ୍ପାନୀ ସିଧାସଳଖ କୃଷକମାନଙ୍କ ଠାରୁ କର ଆଦାୟ କରୁଥିଲା। ଅପସନ୍ 2, କମ୍ପାନୀ ଜମିଦାରମାନଙ୍କ ଦ୍ୱାରା କୃଷକଠାରୁ କର ଆଦାୟ କରୁଥିଲା। ନମ୍ବର ଥାର୍ଡ଼, କୃଷକମାନେ ନିଜେ କର ଦେଇ କମ୍ପାନୀ ନେଉଥିଲେ। ଉତ୍ତର ପିଲାମାନେ ହେଉଛି 2 I, company ଜମିଦାରମାନଙ୍କ ଦ୍ୱାରା କୃଷକମାନଙ୍କ ଠାରୁ କର ଆଦାୟ କରୁଥିଲେ। ଛୋଟ କଥା ବୁଝେଇ ଦେଉଛି ତୁମକୁ। ଚିରସ୍ଥାୟୀ ବନ୍ଦୋବସ୍ତ ସମୟରେ ଜମିଦାରମାନଙ୍କ ପ୍ରାଧାନ୍ୟ ବଢ଼ି ଯାଇଥିଲା। ଜମିଦାରମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜମି କୃଷକମାନଙ୍କୁ ଦେଉଥିଲେ ଏବଂ କୃଷକମାନଙ୍କ ଠାରୁ କର ଆଦାୟ କରୁଥିଲେ ଏବଂ ନିଜ ପାଖରେ କିଛି ରଖୁଥିଲେ ଆଉ ଇଂରେଜମାନଙ୍କୁ ଦେଉଥିଲେ। 11 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ? ଅପସନ୍ ରୈତୱାରୀ, ମାହଲୱାରୀ, ଚିରସ୍ଥାୟୀ। ଉତ୍ତର ପିଲାମାନେ ହେଉଛି ଚିରସ୍ଥାୟୀ। ଛୁଆ, ତାକୁ ମୁଁ ବୁଝେଇ ଦେଉଛି ସୂର୍ଯ୍ୟାସ୍ତ ନିୟମ କ'ଣ। ଚିରସ୍ଥାୟୀ ବନ୍ଦୋବସ୍ତର ଗୋଟେ କୁଫଳ ଥିଲା, ଚିରସ୍ଥାୟୀ ବନ୍ଦୋବସ୍ତର ଗୋଟେ କୁଫଳ ଥିଲା ସୂର୍ଯ୍ୟାସ୍ତ ନିୟମ। ତାର ଅର୍ଥ ହେଉଛି, ଇଂରେଜମାନେ ଯେଉଁ ଜମିଦାରମାନଙ୍କୁ ଜମି ଦେଉଥିଲେ, ତାଙ୍କଠାରୁ ନିର୍ଦ୍ଦିଷ୍ଟ କର ଆଦାୟ କରୁଥିଲେ ଏବଂ ଗୋଟେ ସମୟ ଧାର୍ଯ୍ୟ କରାଯାଇଥିଲା। ସେଇ ସମୟ ସୀମା ମଧ୍ୟରେ ଯଦି ଜମିଦାରମାନେ ଖଜଣା ପଇଠ କରିପାରୁନଥିଲେ, ତାର ଦିନ ସୂର୍ଯ୍ୟ ଉଦୟ ବେଳକୁ ତାଙ୍କର ଜମିଦାରୀ ଚାଲି ଯାଉଥିଲା। ଏଇଟା କହୁଥିଲା ସୂର୍ଯ୍ୟାସ୍ତ ନିୟମ। 12 ନମ୍ବର କ୍ୱେଶ୍ଚନ୍, ରୈତୱାରୀ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ଅପସନ୍ ସାର୍ ଟମାସ ରୋ, ସାର୍ ଟମାସ ମୁନରୋ, ହକିନ୍ସ, ୱାରେନ୍ ହେଷ୍ଟିଙ୍ଗସ୍। ପିଲାମାନେ, ଉତ୍ତର ହେଉଛି ସାର୍ ଟମାସ ମୁନରୋ। ଦେଖ ପିଲାମାନେ, କହିଦେଉଛି ଯେ ସାର୍ ଟମାସ ମୁନରୋ 1820ରେ ମାନ୍ଦ୍ରାଜ ଠାରେ ଚିର ସରି ରୈତୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଯଦି ଅପସନ୍ ଛଟି ଭୁଲ ଅଛି, ହକିନ୍ସ ଦେଇ ଏଇଟା ଭୁଲ ହେବ, କାରଣ ଉତ୍ତର ହେଉଛି ସାର୍ ଟମାସ ମୁନରୋ 1820ରେ ମାନ୍ଦ୍ରାଜରେ କରିଥିଲେ। ମହଲୱାରୀ ବ୍ୟବସ୍ଥା ଜମିର ବଣ୍ଟନ କିଏ କରୁଥିଲେ? ଅପସନ୍ କମ୍ପାନୀ, ଗ୍ରାମ ମୁଖ୍ୟ, ଜମିଦାର ବା ମିଳିତ ଗୋଷ୍ଠୀ, ତହସିଲଦାର। ଉତ୍ତର ହେଉଛି ଜମିଦାର ବା ମିଳିତ ଗୋଷ୍ଠୀ। ପିଲାମାନେ ମନେ ରଖିଥାଅ, ଯେଉଁ ମାହଲୱାରୀ ବ୍ୟବସ୍ଥାର ଦାୟିତ୍ୱ କିଛି ଦଳେ ଲୋକ ବା କିଛି ଗୋଷ୍ଠୀଙ୍କୁ ଦିଆଯାଉଥିଲା ବା ଜମିଦାରଙ୍କୁ ଦିଆଯାଉଥିଲା। ସାଧାରଣତଃ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା ଏବଂ ପଞ୍ଜାବରେ ମହଲୱାରୀ ବ୍ୟବସ୍ଥା ପ୍ରଚଳନ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଢ଼ା ହୋଇଥିଲା? 1600, 1707, 1857, 1660। ଉତ୍ତର ହେଉଛି 1600। କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କଲମ୍ବସ୍, ଭାସ୍କୋଡାଗାମା, ମ୍ୟାଗଲେନ୍, କର୍ଜନ। ଉତ୍ତର ପିଲାମାନେ ହେଉଛି ଭାସ୍କୋଡାଗାମା। ମନେ ରଖିଥାଅ, 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲ ନାବିକ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପିଲାମାନେ ଦେଖ, ଯେତିକି ମୁଁ ସର୍ଟ କ୍ୱେଶ୍ଚନ୍ ଛୁଆ ଆଲୋଚନା କରିବି, ଲାଇଫର ଯେକୌଣସି ମୁହୂର୍ତ୍ତରେ ଏ କ୍ୱେଶ୍ଚନ୍ ଗୁଡ଼ିକ ଆସିବା ସୁନିଶ୍ଚିତ, କାରଣ ଇତିହାସ ସବୁ ପରୀକ୍ଷାରେ ଆସେ। ରେଲୱେ କହିବା, SSC କହିବା, OSSC କହିବା, RI, ଅମିନ, ସିଟି, ବିଇଡି, OTT, ସବୁ ଜାଗାରେ ଇତିହାସର କ୍ୱେଶ୍ଚନ୍ ଆସିଥାଏ ପିଲାମାନେ। ସିରହିନ୍ଦ କେନାଲ କେବେ ଉଦ୍ଘାଟିତ ହୋଇଥିଲା? ଅପସନ୍ 1882, 1883, 1884, 1984। ଉତ୍ତର ହେଉଛି 1882। ଏବେ ପିଲାମାନେ 17 ନମ୍ବର ଯିବା, ଟମାସ ମୁନରୋ। ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ସାର୍ ଟମାସ ମୁନରୋ ମାନ୍ଦ୍ରାଜରେ ପ୍ରଚଳନ କରାଯାଇଥିବା ରାଜସ୍ୱ ନୀତିର ନାଁ କ'ଣ? ଅପସନ୍ ରୈତୱାରୀ, ସୂର୍ଯ୍ୟାସ୍ତ ନିୟମ, ଚିରସ୍ଥାୟୀ ବନ୍ଦୋବସ୍ତ, ମହଲୱାରୀ ବ୍ୟବସ୍ଥା। ଉତ୍ତର ହେଉଛି ରୈତୱାରୀ ବ୍ୟବସ୍ଥା। କେବେ ବ୍ରିଟିଶ ସରକାର ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ଲାଭ କରିଥିଲେ? 1764, 1765, 1766, 1768। ଉତ୍ତର ପିଲାମାନେ ହେଉଛି 1765। ଦେଖ ପିଲାମାନେ, ବୁଝି ଦେଉଛି। ଦେଖ, 1765 ମସିହାରେ ରବର୍ଟ କ୍ଲାଇଭ ବଙ୍ଗରେ ଦ୍ୱୈତ ଶାସନ ପ୍ରଚଳନ କରିଥିଲେ। ଫଳରେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ସେମାନେ ପାଇପାରିଥିଲେ। 19 ନମ୍ବର କ୍ୱେଶ୍ଚନ୍, ଭାରତରେ ଦାରିଦ୍ର୍ୟ ଏବଂ ଅଣ ଇଂରେଜୀ ଶାସନ ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ଦାଦାଭାଇ ନାରୋଜୀ, ଥର୍ଣ୍ଟନ, ରମେଶ ଚନ୍ଦ୍ର ଦତ୍ତ, ଜିଭି ଯୋଶୀ। ଉତ୍ତର ପିଲାମାନେ ହେଉଛି ଦାଦାଭାଇ ନାରୋଜୀ। ପିଲାମାନେ ତ ଦାଦାଭାଇ ନାରୋଜୀକୁ ମଧ୍ୟ ଭାରତର କୁଳବୃଦ୍ଧ କୁହାଯାଏ। 20 ନମ୍ବର କ୍ୱେଶ୍ଚନ୍, ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଇଥାଏ? ଅପସନ୍ ଦେବୀ ଚୌଧୁରାଣୀ, ଆନନ୍ଦମଠ, କପାଳ କୁଣ୍ଡଳା, ସୀତାରାମ।
ଉତ୍ତର ହେଉଛି ଆନନ୍ଦ ମଠ। 21 ନମ୍ବର କ୍ୱେଶ୍ଚେନ୍, କାହା ବଳରେ, ଦେଖ ଛୁଆ, କହିଦେଉଛୁ, ଆନନ୍ଦ ମଠ କିଏ ଲେଖିଥିଲେ ନା ଆନନ୍ଦ ମଠ ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କଲେ? ସୂର୍ଯ୍ୟାସ୍ତ ନିୟମ, ପଞ୍ଚବାର୍ଷିକ ଯୋଜନା, ଦ୍ୱୈତ ଶାସନ। ଉତ୍ତର ହେଉଛି ଦ୍ୱୈତ ଶାସନ। ନେକ୍ସଟ ପିଲାମାନେ ଦେଖ, କେବେ ଇଂରେଜମାନେ 150 ଜଣ ସନ୍ନ୍ୟାସୀ ଏବଂ ଫକୀରକୁ ନାଟୋରଠାରେ ହତ୍ୟା କରିଥିଲେ? ଯେଉଁ ପଶ୍ଚିମବଙ୍ଗର, ସରି, ବଙ୍ଗ, ଯେଉଁ ବାଂଲାଦେଶ ବର୍ତ୍ତମାନ ହେଇଛି, ବାଂଲାଦେଶର ନଗପୁର ନାଟୋଇଠାରେ ଇଂରେଜମାନେ କେତେ ଜଣଙ୍କୁ ହତ୍ୟା କରିଥିଲେ? 150 ଜଣ ସନ୍ନ୍ୟାସୀ ଯେଉଁ ହତ୍ୟା କରିଥିଲେ କେବେ? 1871, 1763, 1805, 1854। ଉତ୍ତର ହେଉଛି 1871। କିଏ ହାସିଲପୁର ବିଦ୍ରୋହ ଦମନ କରିଥିଲେ? କେଉଁ ବଡ଼ଲାଟ? Option Lord Dalhousie, Lord Ripon, Captain Wilding, Lord Canning. ଉତ୍ତର ହେଉଛି କ୍ୟାପ୍ଟେନ୍ ୱିଲ୍ଡିଂ। ସନ୍ନ୍ୟାସୀ ବିଦ୍ରୋହର ଅନ୍ୟତମ ତୁଙ୍ଗ ନେତା ଥିଲେ ହାସିଲପୁର ଜମିଦାର କିଏ? ଯେଉଁ ସନ୍ନ୍ୟାସୀ ବିଦ୍ରୋହ ହେଇଥିଲା, ଐତିହାସିକ ସନ୍ନ୍ୟାସୀ ବିଦ୍ରୋହର ଫତେପୁର ଜମିଦାର କିଏ ନେତୃତ୍ୱ ନେଇଥିଲେ? ଅପସନ୍ ସୀତାବ ରାୟ, ଫତେହ ସାଇ, ରାମମୋହନ ରାୟ। ଉତ୍ତର ହେଉଛି ଫତେହ ସାଇ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ ଛୁଆ, ଯେ ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ଅପସନ୍ ଗୁଲ, ମେଳି, ହୁଲ, ଭଲକୁଲାନ। ଉତ୍ତର ହେଉଛି ହୁଲ। ସାନ୍ତାଳ ବିଦ୍ରୋହର ଅନ୍ୟ ନାମ ହୁଲ। 26 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି ତ, ରାଜମହଲ ପାର୍ବତ୍ୟ ଅଞ୍ଚଳରେ ବସତି ସ୍ଥାପନ କରିଥିବା ସାନ୍ତାଳ ଅଞ୍ଚଳକୁ କ'ଣ କୁହାଯାଉଥିଲା? ଅପସନ୍ ଦାମିନୀ କହ, ସରିଜନ୍ଦର, ଇତମଦୁଲା। ଉତ୍ତର ହେଉଛି ଦାମିନୀ କହ। 27 ନମ୍ବର, ପ୍ରଥମ ଖେରୁଆର ବା ସାନ୍ତାଳ ବିଦ୍ରୋହ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ 1803, 1833, 1805, 1806। ଉତ୍ତର ହେଉଛି 1833। 28 ନମ୍ବର କ୍ୱେଶ୍ଚନ୍, କାନୁ କାହାର ପୁଅ? ଅପସନ୍ ଚୁଲୁ ସାନ୍ତାଳ, ଜିତୁ ସାନ୍ତାଳ, ଚକ୍ରା ବିଷୟ। ପିଲାମାନେ ତ କାନୁ, ସିଧୁ ଏମାନେ ସବୁ ଚୁଲୁ ସାନ୍ତାଳଙ୍କ ପୁଅ। ସିଧୁ କେଉଁ ଗାଁର ସାନ୍ତାଳ ଥିଲା? ଗଙ୍ଗପଡ଼ା, ରେତଙ୍ଗ, ଭଗନାଡି। ଉତ୍ତର ହେଉଛି ଭଗନାଡି। 30 ନମ୍ବର କ୍ୱେଶ୍ଚନ୍, 1833 ସାନ୍ତାଳ ବିଦ୍ରୋହର ନେତା କିଏ ଥିଲେ? କଙ୍କା ମାଝୀ, ଦୁର୍ଜୟ ମାଝୀ, ଭାଗୀରଥୀ ମାଝୀ। ଉତ୍ତର ହେଉଛି ଭାଗୀରଥୀ ମାଝୀ। ସାନ୍ତାଳ ମାନେ କେଉଁମାନଙ୍କୁ ଦିକୁ କହୁଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ। ସାନ୍ତାଳ ମାନେ କେଉଁମାନଙ୍କୁ ଦିକୁ କହୁଥିଲେ? ଅପସନ୍ ଇଂରେଜ, ଜମିଦାର, ପୋଲିସ, ଇଂରେଜ ଅଫିସର। ଉତ୍ତର ହେଉଛି ଜମିଦାର। କିଏ ଠାକୁର ବା ସାନ୍ତାଳ ଦେବତାଙ୍କୁ ଦର୍ଶନ କରିଥିଲେ? କାହ୍ନୁ, ସିଧୁ, ଜିତୁ, ଚାନ୍ଦ ଭୈରବ। ଉତ୍ତର ହେଉଛି ସିଧୁ ବା କାହ୍ନୁ। ଇଂରେଜମାନେ କେବେ ଓଡ଼ିଶା ଦଖଲ କରିଥିଲେ? ପିଲାମାନେ ମନେ ଥିବ, ଇଂରେଜମାନେ 1803ରେ ଓଡ଼ିଶା ଦଖଲ କରିଥିଲେ। ସେତେବେଳେ ରାଜା ଥିଲେ ମୁକୁନ୍ଦ ଦେବ ଏବଂ ଆଫଗାନ ମାନେ ସେତେବେଳେ ଓଡ଼ିଶାରେ ମରଠ, ସରି, ମରଠା ମାନେ ଓଡ଼ିଶାରେ ସେତେବେଳେ ଶାସନ କରୁଥିଲେ। ପାଇକ ବିଦ୍ରୋହ କେବେ ସଂଗଠିତ ହେଉଥିଲା? 1800, 1803, 1805, 1817। ଉତ୍ତର ମନେ ଥିବ, ପାଇକ ବିଦ୍ରୋହ, ଐତିହାସିକ ପାଇକ ବିଦ୍ରୋହ ବା ଖୋର୍ଦ୍ଧା ବିଦ୍ରୋହ, ଯାହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ତା 1817ରେ ହୋଇଥିଲା। ଜୟୀ ରାଜଗୁରୁ କିଏ? ଜୟୀ ରାଜଗୁରୁ କିଏ? ଅପସନ୍ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ, ପୁରୀ ଗଜପତି, ବକ୍ସି ଜଗବନ୍ଧୁ ସେନାପତି, ସନ୍ନ୍ୟାସୀମାନଙ୍କ ନେତା। ଉତ୍ତର ହେଉଛି ପିଲାମାନେ, ଜୟୀ ରାଜଗୁରୁ ଥିଲେ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ। ବକ୍ସି ଜଗବନ୍ଧୁଙ୍କ ଜାଗିର ନାମ କ'ଣ ଥିଲା? ଖୋର୍ଦ୍ଧା ଜାଗିର, ନିଷ୍କର ଜାଗିର, ବକ୍ସିବାଦ। ଉତ୍ତର ହେଉଛି ବକ୍ସିବାଦ। ପାଇକ ବିଦ୍ରୋହ ବେଳେ କାହାକୁ ରାଜା ରୂପେ ଘୋଷଣା କରାଯାଇଥିଲା? ଅପସନ୍ ପ୍ରତାପପୁତ୍ର ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ଉତ୍ତର ହେଉଛି ମୁକୁନ୍ଦ ଦେବ। କିଏ ଗୋପ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଦ୍ରୋହ ଦମନ କରିଥିଲେ? Option Captain Kennett, Captain Le Fevre, Captain Morgan, Major Forbes. ଉତ୍ତର ହେଉଛି କ୍ୟାପ୍ଟେନ୍ କେନେଟ୍। ବକ୍ସି ଜଗବନ୍ଧୁଙ୍କୁ ଧରାଇ ଦେବା ପାଇଁ କେତେ ଟଙ୍କା ଘୋଷଣା କରାଯାଇଥିଲା? 3000, 4000, 5000, 6000। ଉତ୍ତର ହେଉଛି 5000। 40 ନମ୍ବର କ୍ୱେଶ୍ଚନ୍, ବକ୍ସି ଜଗବନ୍ଧୁ କେବେ ପ୍ରାଣତ୍ୟାଗ କରିଥିଲେ? ଅପସନ୍ 1825, 1826, 1827, 1828। ଉତ୍ତର ହେଉଛି 1827। 41 ନମ୍ବର କ୍ୱେଶ୍ଚନ୍, କିଏ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ? ଲର୍ଡ଼ ଡେଲହାଉସି, ଲର୍ଡ଼ ବେଣ୍ଟିଂ, ଲର୍ଡ଼ କ୍ୟାନିଂ। ପିଲାମାନେ ତ ଯେ 1856ରେ ବଡ଼ଲାଟ ଲର୍ଡ଼ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ। ନେକ୍ସଟ ପିଲାମାନେ ଯିବା ଆମେ 42 ନମ୍ବର, କେବେ ଲର୍ଡ଼ ମ୍ୟାକେଲ ଇଂରାଜୀ ଶିକ୍ଷାନୀତି ଭାରତରେ କାର୍ଯ୍ୟକାରୀ କରିଥିଲେ? ପିଲାମାନେ ତ ଯେ ଲର୍ଡ଼ ମ୍ୟାକେଲ, ଯିଏକି ଲର୍ଡ଼ ୱିଲିୟମ ବେଣ୍ଟିଂଙ୍କ ସମୟରେ ଆସିଥିଲେ, ସିଏ ଶିକ୍ଷାନୀତି ଗୋଟେ ପ୍ରୟୋଗ କରିଥିଲେ, ତାକୁ କୁହନ୍ତି ମ୍ୟାକେଲ ଶିକ୍ଷାନୀତି। କ୍ୱେଶ୍ଚନ୍ ହେଲା କେବେ ହେଇଥିଲା? ଅପସନ୍ 1832, 1834, 1835, 1836। ଉତ୍ତର ହେଉଛି 1835। 43 ନମ୍ବର, ଉଡଙ୍କ ସନନ୍ଦ କେବେ ଭାରତରେ କାର୍ଯ୍ୟକାରୀ ହେଇଥିଲା? ଉଡ୍, ପିଲାମାନେ ମନେ ରଖିଥାଅ, ଲର୍ଡ଼ ଡେଲହାଉସିଙ୍କ ସମୟରେ ଯେଉଁ ଶିକ୍ଷାନୀତି ପ୍ରଚଳନ କରାହେଇଥିଲା, ତାକୁ ଉଡଙ୍କ ଶିକ୍ଷାନୀତି ବୋଲି କୁହାଯାଏ। ସେତେବେଳେ ଚାର୍ଲସ ଉଡଙ୍କ ଅଧ୍ୟକ୍ଷତାରେ ଶିକ୍ଷାନୀତି ରଚନା କରାହେଇଥିଲା ଏବଂ ସେତେବେଳେ ବଡ଼ଲାଟ ଥିଲେ ଲର୍ଡ଼ ଡେଲହାଉସି। କେବେ କାର୍ଯ୍ୟକାରୀ ହେଇଥିଲା? ଅପସନ୍ 1891, 1852, 53, 54। ଉତ୍ତର ହେଉଛି 1854। ଭିତର ବହି ପ୍ରହାର ତତ୍ତ୍ୱର ପ୍ରବକ୍ତା କିଏ? ଭିତର ବହି ପ୍ରହାର ତତ୍ତ୍ୱର ପ୍ରବକ୍ତା କିଏ? ନା ମୁଁ କହିଥିଲି ଛୁଆ, ଡିସ୍କସନ୍ କଲି ଆଗେ, ଦାଦା ଭାଇ ନାରୋଜି। ଯେ ଭିତର ବହି ପ୍ରହାର ବଦଲେ ଦାଦା ଭାଇ ନାରୋଜି। 45 ନମ୍ବର କ୍ୱେଶ୍ଚେନ୍, ପ୍ରଥମ ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ଅପସନ୍ 1790, 1815, 1833। ଉତ୍ତର ହେଉଛି 1833। କାହ୍ନୁ, ସିଦ୍ଧୁ, ଚାନ୍ଦ ଭୈରବ କେବେ ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ? କେଉଁ ମସିହାରେ ଯେଉଁ ସାନ୍ତାଳ ବିଦ୍ରୋହ ହେଇଥିଲା, ତାର ନେତୃତ୍ୱ ନେଇଥିଲେ? 1855, 1857, 1858, 1859। ଉତ୍ତର ହେଉଛି 1855। କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? ଅପସନ୍ 1763, 1765, 1771, 1777। ଉତ୍ତର ହେଉଛି 1771। 49 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ରାଜ୍ୟରୁ ବହିଷ୍କାର କଲା ପରେ କେବେ ଇଂରେଜ ସେନାପତି ଖୋର୍ଦ୍ଧାର ଶାସନଭାର ଗ୍ରହଣ କରିଥିଲେ? ମେଜର ଫ୍ଲେଚର, ଏଡୱାର୍ଡ ଇମ୍ପେ, ପ୍ୟାରିସ୍। ଉତ୍ତର ହେଉଛି ମେଜର ଫ୍ଲେଚର। 50 ନମ୍ବର କ୍ୱେଶ୍ଚନ୍ କହିଛି, ଜାଲିଆନବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ପିଲାମାନେ ଦେଖ, ମୁଁ ବୁଝେଇ ଦଉ। ଦେଖ ଯେ 1919 ଏପ୍ରିଲ 13 ତାରିଖ ଦିନ ପଞ୍ଜାବର ଅମୃତସର ଜିଲ୍ଲାର ଜାଲିଆନବାଗ ଠାରେ, ସେତେବେଳେ ପଞ୍ଜାବର ବୈଶାଖ ପୂର୍ଣ୍ଣିମା ଚାଲିଥିଲା, ସେତେବେଳେ ଜନତା ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ରାଉଲାତ ଆଇନ ବି ଥିଲା, ତା ବିରୁଦ୍ଧରେ ଗୋଟେ ସଭା କରୁଥିଲେ ଏବଂ ଜାଲିଆନବାଗର ଉଦ୍ୟାନକୁ ଯିବା ପାଇଁ ଗୋଟେ ପଥପ୍ରାନ୍ତ ସଭା ଥିଲା ଏବଂ ସେଇ ସଭାକୁ ଅବରୋଧ କରି ଜେନେରାଲ ଡାୟାର, ଇଂରେଜ ଅଫିସର ଥିଲେ, ସେ ମନ ଇଚ୍ଛା ଗୁଳି ଚଳାଇଲେ, ଫଳରେ ବହୁତ ଲୋକ ମରିଯାଇଥିଲେ। ଏଇଟା କୁହନ୍ତି ଜାଲିଆନବାଗ ହତ୍ୟାକାଣ୍ଡ। କେବେ ହୋଇଥିଲା ନା 1919 ଏପ୍ରିଲ 13। ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ଆଶ୍ରମରୁ ଶୁଭାରମ୍ଭ ହୋଇଥିଲା? ଅପସନ୍ ସ୍ୱରାଜ, ଅଳକା, ସାବରମତୀ। ଉତ୍ତର ହେଉଛି ସାବରମତୀ। ପିଲାମାନେ ମନେ ଥାଉ, ଗାନ୍ଧିଜୀ ସାବରମତୀ ଆଶ୍ରମରୁ 78 ଜଣ ସହଯୋଗୀକୁ ନେଇ ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଇଠି ଲବଣ ସତ୍ୟାଗ୍ରହ କରିଥିଲେ। 52 ନମ୍ବର କ୍ୱେଶ୍ଚନ୍, ଭାରତ ଛଡ଼ା ଆନ୍ଦୋଳନରେ ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ଫାଶୀ ଦିଆଯାଇଥିଲା? ଅପସନ୍ ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଲକ୍ଷ୍ମୀନାରାୟଣ ମିଶ୍ର। ଉତ୍ତର ହେଉଛି ଲକ୍ଷ୍ମଣ ନାୟକ। ପିଲାମାନେ ତ ଲକ୍ଷ୍ମଣ ନାୟକ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଭାରତ ଛଡ଼ା ଆନ୍ଦୋଳନରେ ଶହୀଦ ହେଇଥିଲେ ଏବଂ ସିଏ କୋରାପୁଟରେ ଭାରତ ଛଡ଼ା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସ୍ୱରାଜ ଆଶ୍ରମ କେଉଁଠି ପ୍ରତିଷ୍ଠା ହେଇଥିଲା? କଟକ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର। ଉତ୍ତର ହେଉଛି କଟକ। ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା ହେଇଥିଲା? କଟକ, ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା। ଉତ୍ତର ହେଉଛି କଟକ। ଉତ୍କଳ ସ୍ୱରାଜ ପରିଷଦ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ କଟକ, ପୁରୀ, ଗଞ୍ଜାମ। ଉତ୍ତର ହେଉଛି କଟକ। କଟକରେ ଗଠିତ ହରିଜନ ସେବକ ସଂଘର ସଭାପତି କିଏ ଥିଲେ? ଅପସନ୍ ସାରଳା ଦେବୀ, ମୁକୁନ୍ଦ ପ୍ରସାଦ ଦାସ, ବାଲଙ୍କେଶ୍ୱରୀ ଆଚାର୍ଯ୍ୟ।
ଉତ୍ତର ହେଉଛି ଛୁଆ, ବାଲଙ୍କେଶ୍ୱରୀ ଆଚାର୍ଯ୍ୟ। 57 ନମ୍ବର କ୍ୱେଶ୍ଚନ୍, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ସମ୍ବଲପୁର ହରିଜନ କଲ୍ୟାଣ କାର୍ଯ୍ୟପନ୍ଥା ପାଇଁ ପ୍ରମୁଖ ଭୂମିକା କିଏ ନେଇଥିଲେ? ଅପସନ୍ ଜଗନ୍ନାଥ ଦାସ, ନୃସିଂହ ପ୍ରସାଦ ଗୁରୁ, ନାରାୟଣ ଚନ୍ଦ୍ର ଘୋଷ। ଉତ୍ତର ହେଉଛି ନୃସିଂହ ପ୍ରସାଦ ଗୁରୁ। 58 ନମ୍ବର କ୍ୱେଶ୍ଚନ୍, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଯାଜପୁରରୁ କିଏ ହରିଜନମାନଙ୍କ ପାଇଁ କଲ୍ୟାଣ ପାଇଁ କାର୍ଯ୍ୟ କରିଥିଲେ? ରମାଦେବୀ, ଜଗନ୍ନାଥ ଦାସ, ମୁକୁନ୍ଦ ପ୍ରସାଦ ଘୋଷ। ଉତ୍ତର ହେଉଛି ଜଗନ୍ନାଥ ଦାସ। କାହା ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରାଯାଇଥିଲା? Warren Hastings, Lord Cornwallis, Lord Wellesley, Lord Dalhousie. ଉତ୍ତର ହେଉଛି ଲର୍ଡ କର୍ଣ୍ଣୱାଲିସ୍। 60 ନମ୍ବର କ୍ୱେଶ୍ଚନ୍, କିଏ ରୟତୱାରୀ ବ୍ୟବସ୍ଥା ସହ ଜଡ଼ିତ ଥିଲେ? Option W Hunter, Philip Duff, Thomas Munro, Holt Mackenzie. ଉତ୍ତର ହେଉଛି ଥମାସ ମୁନରୋ। ଉତ୍ତରପ୍ରଦେଶର, ସରି, 61 ନମ୍ବର, କିଏ ମାହଲୱାରୀ ବ୍ୟବସ୍ଥା ସହିତ ଜଡ଼ିତ ଥିଲେ? ମାହଲୱାରୀ ବ୍ୟବସ୍ଥା, ଥମାସ ମୁନରୋ, ହୋଲ୍ଟ ମ୍ୟାକେଞ୍ଜି, ୱାରେନ୍ ହେଷ୍ଟିଙ୍ଗସ୍। ଉତ୍ତର ହେଉଛି ହୋଲ୍ଟ ମ୍ୟାକେଞ୍ଜି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଚିରସ୍ଥାୟୀ ବନ୍ଦୋବସ୍ତ ସହିତ ଜଡ଼ିତ ଥିଲେ କର୍ଣ୍ଣୱାଲିସ୍, ରୟତୱାରୀ ସହିତ ଜଡ଼ିତ ଥିଲେ ଥମାସ ମୁନରୋ ଏବଂ ମାହଲୱାରୀ ସହିତ ଜଡ଼ିତ ଥିଲେ ହୋଲ୍ଟ ମ୍ୟାକେଞ୍ଜି। ପରୀକ୍ଷାର ଛୁଆ ସବୁବେଳେ ଆସେ। 62 ନମ୍ବର, ଉତ୍ତରପ୍ରଦେଶର ଅବାଧ ଜିଲ୍ଲାରେ କେଉଁ ପ୍ରକାର ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ଅପସନ୍ ତାଲୁକଦାରୀ ବ୍ୟବସ୍ଥା, ମାହଲୱାରୀ ବ୍ୟବସ୍ଥା, ରୟତୱାରୀ, ଜମିଦାରୀ। ଉତ୍ତର ହେଉଛି ତାଲୁକଦାରୀ। କାହାର ସୁପାରିଶ କ୍ରମେ ଲର୍ଡ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିଥିଲେ? Option Captain Read, John Shore, Thomas Munro, Holt Mackenzie. ଉତ୍ତର ହେଉଛି ଜନ୍ ସର୍। ସନ୍ନ୍ୟାସୀ ବିଦ୍ରୋହ ସମୟରେ କେଉଁ ବର୍ଷ 150 ଜଣ ସନ୍ଥଙ୍କୁ ହତ୍ୟା କରାଯାଇଥିଲା? ଅପସନ୍ 1760, 1765, 1771। ଉତ୍ତର ହେଉଛି 1771। କେଉଁ ବିଦ୍ରୋହରେ ମଞ୍ଜୁ ଶାହ ମୁଖ୍ୟ ନେତା ଥିଲେ? ମଞ୍ଜୁ ଶାହ। ଅପସନ୍ ସନ୍ନ୍ୟାସୀ, ପାଇକ, ସାନ୍ତାଳ, ସିପାହୀ। ଉତ୍ତର ହେଉଛି ସନ୍ନ୍ୟାସୀ ବିଦ୍ରୋହରେ। 66 ନମ୍ବର ଛୁଆ, କେଉଁ ବିଦ୍ରୋହରେ ମୁସା ଶାହ ଅନ୍ୟତମ ନେତା ଥିଲେ? ମୁସା ଶାହ। ସନ୍ନ୍ୟାସୀ ବିଦ୍ରୋହ, ପାଇକ ବିଦ୍ରୋହ, ସନ୍ତାଳ ବିଦ୍ରୋହ, ସିପାହୀ ବିଦ୍ରୋହ। ଉତ୍ତର ହେଉଛି ସନ୍ନ୍ୟାସୀ ବିଦ୍ରୋହ। 67 ନମ୍ବର ଛୁଆ, କେଉଁ ବିଦ୍ରୋହରେ ଚିରାଗ ଶାହ ଅନ୍ୟତମ ନେତା ଥିଲେ? ଚିରାଗ ଶାହ। ଅପସନ୍ ସନ୍ନ୍ୟାସୀ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ, 1857 ବିଦ୍ରୋହ। ଉତ୍ତର ହେଉଛି ସନ୍ନ୍ୟାସୀ ବିଦ୍ରୋହ। କେଉଁ ବିଦ୍ରୋହରେ ଦେବୀ ଚୌଧୁରାଣୀ ଅନ୍ୟତମ ନେତ୍ରୀ ଥିଲେ? ଚୌଧୁରାଣୀ। ସନ୍ନ୍ୟାସୀ, ସାନ୍ତାଳ, ଖୋର୍ଦ୍ଧା ବା ସିପାହୀ ବିଦ୍ରୋହ। ଉତ୍ତର ହେଉଛି ସନ୍ନ୍ୟାସୀ ବିଦ୍ରୋହ। 69 ନମ୍ବର କ୍ୱେଶ୍ଚନ୍, କେଉଁ ବିଦ୍ରୋହରେ ଭାବିନୀ ପାଠକ ଅନ୍ୟତମ ନେତ୍ରୀ ଥିଲେ? ଭାବିନୀ ପାଠକ। ସନ୍ନ୍ୟାସୀ, ସାନ୍ତାଳ, ସିପାହୀ, ଖୋର୍ଦ୍ଧା ବିଦ୍ରୋହ। ଉତ୍ତର ହେଉଛି ପିଲାମାନେ, ସନ୍ନ୍ୟାସୀ ବିଦ୍ରୋହ। ନେକ୍ସଟ ପିଲାମାନେ, ସେ କ୍ୱେଶ୍ଚନ୍ କହିଛି, ଆନନ୍ଦ ମଠର ରଚୟିତା କିଏ? ଅପସନ୍ ବଙ୍କିମଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର, ସୁରେନ୍ଦ୍ରନାଥ ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ଉତ୍ତର ହେଉଛି ବଙ୍କିମଚନ୍ଦ୍ର ଚାଟାର୍ଜୀ। 71 ନମ୍ବର କ୍ୱେଶ୍ଚନ୍, କେଉଁ ବିଦ୍ରୋହରେ ବକ୍ସି ଜଗବନ୍ଧୁ ମୁଖ୍ୟ ନେତା ଥିଲେ? ଅପସନ୍ ସନ୍ନ୍ୟାସୀ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ସିପାହୀ ବିଦ୍ରୋହ। ଉତ୍ତର ହେଉଛି ଖୋର୍ଦ୍ଧା ବିଦ୍ରୋହ। କେଉଁ ବର୍ଷ ଖୋର୍ଦ୍ଧା ବିଦ୍ରୋହ ସଂଗଠିତ ହୋଇଥିଲା? 1760, 1817, 1855, 1857। ଉତ୍ତର ହେଉଛି 1817। କେଉଁ ବର୍ଷ କୃଷ୍ଣଚନ୍ଦ୍ର ସିଂ ରଡ଼ଙ୍ଗଗଡ଼ର ଜମିଦାରୀ ବକ୍ସି ଜଗବନ୍ଧୁଙ୍କ ଠାରୁ ନେଇଯାଇଥିଲେ? 1805, 1813, 1817, 1804। ଉତ୍ତର ହେଉଛି 1813। ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିବା ଚାରି ଭାଇଙ୍କ ମଧ୍ୟରୁ କିଏ ଜ୍ୟେଷ୍ଠ ଭ୍ରାତା ଥିଲେ? ଚାନ୍ଦ ମୁର୍ମୁ, କାହ୍ନୁ ମୁର୍ମୁ, ସିଧୁ ମୁର୍ମୁ, ଭୈରବ ମୁର୍ମୁ। ଉତ୍ତର ହେଉଛି ସିନ୍ଧୁ ମୁର୍ମୁ। କେଉଁ ଦିନ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା? ଅପସନ୍ 29 ମାର୍ଚ୍ଚ 1817, 30 ଜୁନ 1855, 29 ମାର୍ଚ୍ଚ 1857, 24 ଜାନୁଆରୀ 1829। ଉତ୍ତର ହେଉଛି 30 ଜୁନ 1855।
କିଏ ସାନ୍ତାଳ ବିଦ୍ରୋହକୁ ଦମନ କରିବା ଦାୟିତ୍ୱ ନେଇଥିଲେ? ଅପସନ୍ ଲି ଫିଭର, ଲଏଡ, ଲୋରେନ୍ସ। ଉତ୍ତର ହେଉଛି ଲଏଡ। 77 ନମ୍ବର କ୍ୱେଶ୍ଚନ୍ ଯିବା। 1857 ମସିହାରେ ସଂଗଠିତ ମହାନ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଆସେ। ଲର୍ଡ ୱେଲସଲି, ଲର୍ଡ ଡେଲାଉସି, ଲର୍ଡ କ୍ୟାନିଂ, ଲର୍ଡ କର୍ଣ୍ଣୱାଲିସ୍। ପିଲାମାନେ ତ ସିପାହୀ ବିଦ୍ରୋହ ସମୟରେ ବଡ଼ଲାଟ ଥିଲେ ଲର୍ଡ କ୍ୟାନିଂ ଏବଂ ସିଏ ଥିଲେ ଶେଷ ବଡ଼ଲାଟ। ତାପରେ ଯେଉଁମାନେ ରହିଲେ, ସେମାନଙ୍କୁ କହୁଥିଲା ଭାଇସରାୟ। ଭାରତର ପ୍ରଥମ ଭାଇସରାୟ କିଏ ଥିଲେ ନା ସେ ଲର୍ଡ କ୍ୟାନିଂ। କେଉଁ ସ୍ଥାନରୁ 1857 ମହାନ ବିଦ୍ରୋହ ଆରମ୍ଭ ହୋଇଥିଲା? ଯେଉଁ 1857 ମସିହା ଐତିହାସିକ ସିପାହୀ ବିଦ୍ରୋହ କେଉଁ ସ୍ଥାନରୁ ହୋଇଥିଲା? ମିରଟ, ବାରାକପୁର, କାନପୁର, ସମ୍ବଲପୁର। ଉତ୍ତର ହେଉଛି ବାରାକପୁର। 1857 ମହାନ ବିଦ୍ରୋହର ନେତୃତ୍ୱ କାନପୁରରେ କିଏ ନେଇଥିଲେ? କାନପୁରରେ କିଏ? ଅପସନ୍ ମଙ୍ଗଲ ପାଣ୍ଡେ, ନାନା ସାହେବ, କନୱାର ସିଂ, ରାଣୀ ଲକ୍ଷ୍ମୀବାଇ। ଉତ୍ତର ହେଉଛି ନାନା ସାହେବ। 1857 ମସିହା ବିଦ୍ରୋହରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଜଗଦୀଶପୁରର କେଉଁ ଜମିଦାର ଲଢ଼ିଥିଲେ? ନାନା ସାହେବ, ତାନ୍ତିଆ ଟୋପେ, କୁନୱାର ସିଂ, ବୀର ସୁରେନ୍ଦ୍ର ଶାହ। ଉତ୍ତର ହେଉଛି କନୱାର ସିଂ। 81 ନମ୍ବର କ୍ୱେଶ୍ଚେନ୍, କିଏ ରାଜ୍ୟସ୍ୱତ୍ୱ ଲୋପ ନୀତି ପ୍ରଚଳନ କରିଥିଲେ? Option Lord Dalhousie, Lord Wellesley, Lord Curzon, Lord Cornwallis. ଉତ୍ତର ହେଉଛି ଲର୍ଡ ଡେଲାଉସି। ପିଲାମାନେ କହୁଛି, ବୁଝେଇ ଦେଉ। ଦେଖ, ରାଜ୍ୟସ୍ୱତ୍ୱ ଲୋପ ନୀତି କ'ଣ ନା ଲର୍ଡ ୱେଲସଲି ରାଜ୍ୟସ୍ୱତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ। ତାର ଅର୍ଥ ଥିଲା, ଯେଉଁ ଦେଶୀୟ ରାଜାମାନେ ଅପୁତ୍ରିକ ହୋଇଥିବେ, ସେମାନଙ୍କ ମୃତ୍ୟୁ ପରେ ତାଙ୍କର ଶାସନାଧୀନ ରାଜ୍ୟ ଇଂରେଜ ଶାସନଭୁକ୍ତ ହେବ ଏବଂ ସେ ରାଜାମାନେ ଆଉ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ? Option Lord Dalhousie, Lord Wellesley, Lord Curzon, Lord Cornwallis. ଉତ୍ତର ହେଉଛି ଲର୍ଡ ୱେଲସଲି। ଲର୍ଡ ଡେଲାଉସି ଭାରତ ଗଭର୍ଣ୍ଣର ଜେନେରାଲ ହୋଇ କେବେ ଆସିଥିଲେ? ଅପସନ୍ 1848, 1798, 1793। ଉତ୍ତର ହେଉଛି 1848। ଲର୍ଡ ୱେଲସଲି କେବେ ଭାରତକୁ ଗଭର୍ଣ୍ଣର ଜେନେରାଲ ହୋଇ ଆସିଥିଲେ? 1793, 1797, 1848। ଉତ୍ତର ହେଉଛି 1797। ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ କେଉଁଠାରେ? ଏଇଟା ପିଲାମାନେ, ପ୍ରତ୍ୟେକ ପିଲା ଜାଣିଛୁ ଯେ ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀ ଗୁଜୁରାଟର କାଠିଆୱାଡ଼ର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ 1869 ଅକ୍ଟୋବର 2। ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ରୂପେ ଆମେ ପାଳନ କରୁ। 86 ନମ୍ବର କ୍ୱେଶ୍ଚନ୍ ଛୁଆ, ବ୍ରିଟିଶ ସରକାର କେଉଁ ସ୍ୱାଧୀନତା ସଂଗ୍ରାମୀକୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ଖାଁ ଅବଦୁଲ ଗଫର ଖାଁ, ମହାତ୍ମା ଗାନ୍ଧୀ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପିଲାମାନେ ତ କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ରାଓଲାତ ଆଇନ କେବେ ପ୍ରଣୟନ କରାଯାଇଥିଲା? ବହୁତ ଥର ପରୀକ୍ଷାରେ ଆସେ ଛୁଆ। 1918, 1919, 1921, 1920। ଉତ୍ତର ହେଉଛି 1919। ଭାରତ ସ୍ୱାଧୀନତା ସଂଗ୍ରାମରେ କେଉଁ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? ଅପସନ୍ ଅସହଯୋଗ, ଆଇନ ଅମାନ୍ୟ, ଭାରତ ଛାଡ଼, ସ୍ୱଦେଶ। ଉତ୍ତର ହେଉଛି ଅସହଯୋଗ ଆନ୍ଦୋଳନ। ମନେ ରଖିଥାଅ, ଯେଉଁ ତିଳକ ସ୍ୱରାଜ ପାଣ୍ଠି ହେଇଥିଲା, ଏଇଟା ବାଲ ଗଙ୍ଗାଧରଙ୍କ ସ୍ମୃତି ଉଦ୍ଦେଶ୍ୟରେ ହେଇଥିଲା ଏବଂ ଏଇ ତିଳକ ସ୍ୱରାଜ ପାଣ୍ଠି ଦ୍ୱାରା ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ପାଣ୍ଠି ଯୋଗାଡ଼ ପାଇଁ ତିଆରି କରାଯାଇଥିଲା। 89 ନମ୍ବର କ୍ୱେଶ୍ଚନ୍, କେଉଁଠାରେ ଗୋପବନ୍ଧୁ 1921 ମସିହାରେ ଜାନୁଆରୀ 24 ତାରିଖ ଦିନ ଏକ ସାଧାରଣ ସଭାରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମରେ ଆଲୋକପାତ କରିଥିଲେ? ଅପସନ୍ ପୁରୀ, ସତ୍ୟବାଦୀ, କଟକ, ବାଲେଶ୍ୱର। ଉତ୍ତର ହେଉଛି କଟକ। 1921 ମାର୍ଚ୍ଚ ମାସରେ ଗଠିତ ହୋଇଥିବା ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର କାହାକୁ ସଭାପତି କରାଯାଇଥିଲା? ଗୋପବନ୍ଧୁ, ନୀଳକଣ୍ଠ, ବିଶ୍ୱନାଥ, ମଧୁସୂଦନ। ଉତ୍ତର ହେଉଛି ଗୋପବନ୍ଧୁ। ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମର ପ୍ରତିଷ୍ଠାତା କିଏ? ଅଳକା ଆଶ୍ରମର ରମାଦେବୀ, ଭାଗୀରଥୀ, ନୀଳକଣ୍ଠ, ନବକୃଷ୍ଣ। ଉତ୍ତର ହେଉଛି ଭାଗୀରଥୀ। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ 1921, 27, 34, 1920। ନା ଉତ୍ତର ହେଉଛି 1921। ସାଇମନ କମିଶନ କେବେ ଭାରତକୁ ଆସିଥିଲେ? ଅପସନ୍ 1942, 1930, 1928, 1940। ଉତ୍ତର ହେଉଛି 1928। ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ?
1928, 1929, 1930, 1927। ନା 1928। 95 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କେଉଁଠି ଲବଣ ସତ୍ୟାଗ୍ରହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ଇରମ, ଇଞ୍ଚୁଡ଼ି, କୁଜଙ୍ଗ, ଗୋପାଳପୁର। ଉତ୍ତର ହେଉଛି ଇଞ୍ଚୁଡ଼ି। ପିଲାମାନେ ମନେ ଥାଅ, ଯେଉଁ 1930 ମସିହା ଏପ୍ରିଲ 13 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ହୋଇଥିଲା। 96 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? 1930, 1931, 1932, 1929। ଉତ୍ତର ହେଉଛି 1930। ଏଠି ଭୁଲ ଦେଇଛୁଆ, ଉତ୍ତର ହେଉଛି 1930। ଆଉ ଥରେ ବୁଝି ଦେଖ, ପ୍ରଥମ ଗୋଲଟେବୁଲ ବୈଠକ 1930ରେ ହେଇଥିଲା, ଦ୍ୱିତୀୟ ଗୋଲଟେବୁଲ ବୈଠକ 1931ରେ, ତୃତୀୟ ହେଲା 1932। ଏବେ ଛୁଆ 96ଟି କ୍ୱେଶ୍ଚନ୍ ସରିଲା। ପୁଣି ଆଉ ପାଖାପାଖି 100 କେତୋଟି ମଧ୍ୟ କ୍ୱେଶ୍ଚନ୍ ମୁଁ ରଖିଛି। 115ଟି କ୍ୱେଶ୍ଚନ୍ ବର୍ତ୍ତମାନ ପୁଣି ଡିସ୍କସନ୍ କରିବି, ଯାହାଦ୍ୱାରା କି ଆଉ କିଛି ସର୍ଟ କ୍ୱେଶ୍ଚନ୍ ରହିଯାଇଛି, ଆମେ ଏବେ ଡିସ୍କସନ୍ କରିବା। କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଛୁଆ, କ୍ୱେଶ୍ଚନ୍ ବି ରିପିଟ୍ ହେଇଯିବ, ଯାହାଦ୍ୱାରା କି ତୁମର ମନେ ରହିଯିବ। ଅପସନ୍ ହେଲା 1720, 1791, 1792, 1793। ଉତ୍ତର ହେଉଛି 1793। ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? ଅପସନ୍ ସରକାର, ଗ୍ରାମସଭା, ଜମିଦାର, କୃଷକ। ପିଲାମାନେ ମନେ ରଖିଥାଅ, ଯେଉଁ ରୟତୱାରୀ ଭୂବନ୍ଦୋବସ୍ତ ଥିଲା, ସାଧାରଣତଃ ଇଂରେଜମାନେ ପ୍ରତ୍ୟକ୍ଷ ଭାବେ କୃଷକମାନଙ୍କ ଠାରୁ କର ଆଦାୟ କରୁଥିଲେ। ତାର ଉତ୍ତର ହେଉଛି କୃଷକ। କେଉଁ ଅଞ୍ଚଳରେ ରୟତୱାରୀ ଭୂବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? ଅପସନ୍ ମାନ୍ଦ୍ରାଜ, ବମ୍ବେ, ସିନ୍ଧୁ ପ୍ରଦେଶ, ବଙ୍ଗ, ବିହାର, ଓଡ଼ିଶା, ମଧ୍ୟପ୍ରଦେଶ। ଉତ୍ତର ହେଉଛି ମାଦ୍ରାଜ, ବମ୍ବେ ଆଉ ସିନ୍ଧୁ ପ୍ରଦେଶ। ଚିରସ୍ଥାୟୀ ବନ୍ଦୋବସ୍ତ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହଯୋଗ କରିଥିଲେ? ଅପସନ୍ ଅଛି ଛୁଆ ପିଲାମାନେ, Sir John Shore, James Grant, Charles Grant. ଉତ୍ତର ହେଉଛି ସାର୍ ଜନ୍ ସର୍। କେଉଁ ଅଞ୍ଚଳରେ ମାହଲୱାରୀ ଭୂବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଅପସନ୍ ବଙ୍ଗଳା, ବିହାର, ଓଡ଼ିଶା, ଗୁଜୁରାଟ, ଉତ୍ତରପ୍ରଦେଶ, ପଞ୍ଜାବ। ଉତ୍ତର ହେଉଛି ଉତ୍ତରପ୍ରଦେଶ, ପଞ୍ଜାବ। କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? 1848, 1849, 1850। ଉତ୍ତର ହେଉଛି 1850। କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ ହେଇଥିଲା ପ୍ରଥମେ? 1853, 1851, 1852। ଉତ୍ତର ହେଉଛି 1853। ପିଲାମାନେ ମନେ ଥାଉ, ରେଳପଥ ରେଳ ଚଳାଚଳ ଜନକ କିଏ ନା ଲର୍ଡ ଡେଲହାଉସି। କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? 1851, 1852, 53, 54। ଉତ୍ତର ହେଉଛି 1854। ମାହଲୱାରୀ ବ୍ୟବସ୍ଥା ସହିତ କିଏ ଜଡ଼ିତ ଥିଲେ? Option Thomas Munro, Holt Mackenzie, Warren Hastings, Sir Hobbs. ଉତ୍ତର ହେଉଛି ହଲ୍ଟ ମ୍ୟାକେଞ୍ଜି। କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ? Lord Cornwallis, Warren Hastings, Lord Wellesley, Lord William Bentinck. ଉତ୍ତର ହେଉଛି ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍। ଉତ୍ତରପ୍ରଦେଶର ଅବାଧ ଜିଲ୍ଲାର କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ଅପସନ୍ ତାଲୁକଦାରୀ, ମାହଲୱାରୀ, ରୟତୱାରୀ, ଚିରସ୍ଥାୟୀ। ଉତ୍ତର ହେଉଛି ତାଲୁକଦାରୀ। କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରବର୍ତ୍ତନ କରିଥିଲେ? 1788, 1789, 1790, 1791। ଉତ୍ତର ହେଉଛି 1789। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? 1854, 53, 57। ଉତ୍ତର ହେଉଛି 53। କେବେ ଗ୍ରାଣ୍ଟ ଟ୍ରଙ୍କ ନିର୍ମିତ ହୋଇଥିଲା ନା 1839ରେ। କେଉଁ ଇଂରେଜ ଅଫିସର ବା ଇଂରେଜ ଅଫିସର ସାର୍ ଥମାସ ମୁନରୋ କେଉଁଠାରେ ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଅପସନ୍ ବମ୍ବେ, ଦିଲ୍ଲୀ, ମାନ୍ଦ୍ରାଜ, ଆସାମ। ଉତ୍ତର ହେଉଛି ମାନ୍ଦ୍ରାଜ। କେବେ ଲର୍ଡ ଡେଲହାଉସି ପୂର୍ତ୍ତ ବିଭାଗ ଗଠନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ 51, 1851, 1852, 53, 54। ନା 1854। କେବେ ସିରହିନ୍ଦି କେନାଲର ଉଦ୍ଘାଟନ ହୋଇଥିଲା? ଉଦ୍ଘାଟନ। ଉତ୍ତର ହେଉଛି 1882।
ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଅପସନ୍ 1823, 25, 32। ଉତ୍ତର ହେଉଛି 25, 1825। କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? Lord William Bentinck, Lord Cornwallis, Dalhousie, Ripon. ଉତ୍ତର ହେଉଛି ଲର୍ଡ ରିପନ। କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥର ଶୁଭାରମ୍ଭ ହୋଇଥିଲା? 1853, 54, 55, 56। ଉତ୍ତର ହେଉଛି 56, 1856। କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତ ପଠାଇଥିଲେ? ଚା, ତୈଳବୀଜ, ଗହମ, କପା। ଉତ୍ତର ହେଉଛି କପା। କାହାକୁ ଭାରତୀୟ ରେଳପଥର ଜନକ ବୋଲି କୁହାଯାଏ? Lord William Bentinck, Lord Dalhousie, Lord Cornwallis, Lord Canning. ଉତ୍ତର ହେଉଛି ଲର୍ଡ ଡେଲହାଉସି। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲା? ଅପସନ୍ 1765, 1772, 1777, 1793। ଉତ୍ତର ହେଉଛି 1765। 24 ନମ୍ବର କ୍ୱେଶ୍ଚନ୍, କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଗଲା? ଅପସନ୍ ହେଷ୍ଟିଂସଙ୍କ ପଞ୍ଚବାର୍ଷିକ ବନ୍ଦୋବସ୍ତ, ହେଷ୍ଟିଂସଙ୍କ ବର୍ଷିକିଆ ବନ୍ଦୋବସ୍ତ, ରୟତୱାରୀ ବ୍ୟବସ୍ଥା। ଉତ୍ତର ହେଉଛି ରୟତୱାରୀ। ରାଓଲାତ ଆଇନ କେବେ ପ୍ରଣୀତ ହୋଇଥିଲା? ଉତ୍ତର ପିଲାମାନେ ହେଉଛି 1919। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ନେଇଥିଲା? ଦେଖ ପିଲାମାନେ, ବୁଝେଇ ଦେଉଛି ଯେ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ ହୋଇଥିଲା। ସେତେବେଳେ ବଡ଼ଲାଟ ଥିଲେ ଲର୍ଡ ଡଫରିନ୍ ଏବଂ ଇଂରେଜ ଅଫିସର ସାର୍ ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା ଏବଂ ତାର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। 27 ନମ୍ବର କ୍ୱେଶ୍ଚନ କହିଛି, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ କଲିକତା, ନାଗପୁର, ଲାହୋର, ବମ୍ବେ। ଉତ୍ତର ହେଉଛି ନାଗପୁର ଅଧିବେଶନ। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1919, 1920, 1921, 22। ଉତ୍ତର ହେଉଛି 1920। ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ? ଅପସନ୍ ଇଂରେଜ ସରକାରଙ୍କ ଅନୁରୋଧ ହେତୁ, ଚୌରି ଚୌରା ହିଂସାକାଣ୍ଡ ପାଇଁ। ଉତ୍ତର ପିଲାମାନେ ହେଉଛି ଚୌରି ଚୌରା ହିଂସାକାଣ୍ଡ। ପିଲାମାନେ ଦେଖ, 1922 ମସିହା, ସରି, 1922 ମସିହା ଫେବୃଆରୀ ମାସରେ ଉତ୍ତରପ୍ରଦେଶ ଜିଲ୍ଲାର ଗୋରଖପୁର ଠାରେ, ଉତ୍ତରପ୍ରଦେଶ ଜିଲ୍ଲାର ଗୋରଖପୁର ଠାରେ ଉତ୍ତ୍ୟକ୍ତ ଜନତା ଚୌରି ଚୌରା ପୋଲିସ ଷ୍ଟେସନ ପୋଡ଼ି ଦେଇଥିଲେ। ଫଳରେ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଗାନ୍ଧିଜୀ ସାଧାରଣତଃ ଆନ୍ଦୋଳନକୁ ଅସହଯୋଗ ମାଧ୍ୟମରେ ବା ସତ୍ୟ ଅହିଂସା ଉପରେ ପର୍ଯ୍ୟବସିତ କରିଥିଲେ, କିନ୍ତୁ ଏଇଟା ହିଂସାର ମାର୍ଗ ଥିଲା। ସେଥିପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ। ନେକ୍ସଟ, ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ଚିସ୍ତି, ନକ୍ସବନ୍ଦୀ, ମୋହାରୀ। ଉତ୍ତର ହେଉଛି ମୋହାରୀ। କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ମୁସା ଶାହ, ସବନ ଶାହ, ମଜନୁନ ଶାହ। ଉତ୍ତର ହେଉଛି ମଜନୁନ ଶାହ। ନେକ୍ସଟ ଦେଖ, 32 ନମ୍ବର କ୍ୱେଶ୍ଚନ କହିଛି, 1817 ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, ଦ୍ୱିତୀୟ ମୁକୁନ୍ଦ ଦେବ, ଚକ୍ରଧର। ଉତ୍ତର ହେଉଛି ବକ୍ସି ଜଗବନ୍ଧୁ। କୃଷ୍ଣଚନ୍ଦ୍ର ସିଂ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ ଦଖଲ କରିନେଲେ? କୃଷ୍ଣଚନ୍ଦ୍ର ସିଂ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ ଦଖଲ କରିନେଲେ? ଲେମ୍ବାଇ, ରଡ଼ଙ୍ଗ, ସରାଇ, 24 ଫୁଟ। ଉତ୍ତର ହେଉଛି ରଡ଼ଙ୍ଗ। କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ? ଫ୍ଲେଚର, ଇମ୍ପେ, ୟୁଆର୍। ଉତ୍ତର ହେଉଛି ୟୁଆର୍। କେବେ, କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? 1820, 1831, 1851, 1855। ଉତ୍ତର ହେଉଛି 1855।
କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? ସନ୍ନ୍ୟାସୀ ବିଦ୍ରୋହ, ପାବନା ବିଦ୍ରୋହ, ପାଇକ ବିଦ୍ରୋହ। ଉତ୍ତର ହେଉଛି ପାବନା ବିଦ୍ରୋହ। କେଉଁ ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହ ସଂଗଠିତ ଥିଲା, ଖୋର୍ଦ୍ଧାରେ ହେଇଥିଲା? ଉତ୍ତର ହେଉଛି 1817। କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହ ନେତୃତ୍ୱ ନେଇଥିଲେ? ଉତ୍ତର ପିଲାମାନେ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଆଉ ଥରେ ପିଲାମାନେ କହୁଛି ଯେ ଯେଉଁ ଖୋର୍ଦ୍ଧାରେ ଯେଉଁ ହେଇଥିଲା ପାଇକ ବିଦ୍ରୋହ, 1817ରେ ରହିଥିଲା ଏବଂ ବକ୍ସି ଜଗବନ୍ଧୁ ତାର ନେତୃତ୍ୱ ନେଇଥିଲେ। 39 ନମ୍ବର, ଖୋର୍ଦ୍ଧା ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର କେଉଁ ପଦବୀରେ ନିଯୁକ୍ତି ହୋଇଥିଲେ? ରାଜପୁରୋହିତ, ମନ୍ତ୍ରୀ, ବକ୍ସି ବା ସେନାପତି। ଉତ୍ତର ହେଉଛି ବକ୍ସି ବା ସେନାପତି। 40 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, 1813ରେ ରଡ଼ଙ୍ଗ ଜମିଦାରୀ ଉପରେ ନିଜର ନ୍ୟାଯ୍ୟ ଦାବିକୁ ଫେରି ପାଇବା ପାଇଁ ଜଗବନ୍ଧୁ କାହାଙ୍କ ପାଖରେ ଆବେଦନ କରିଥିଲେ? ଫ୍ଲେଚର, କଟକର commissioner Richardson, collector Richard Hadley, Walter Ewart. ଉତ୍ତର ହେଉଛି କଟକର କମିଶନର ରିଚାର୍ଡସନ୍। ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? Edward Impey, lieutenant Parris, lieutenant Travis. ଉତ୍ତର ହେଉଛି ଏଡୱାର୍ଡ ଇମ୍ପେ। ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଇଥାଏ? ଦେବୀ ଚୌଧୁରାଣୀ, ଆନନ୍ଦମଠ, ସୀତାରାମ। ଉତ୍ତର ହେଉଛି ଆନନ୍ଦମଠ। ପିଲାମାନେ ମନେ ଥାଅ ଯେ ଆନନ୍ଦମଠ ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ? ସୂର୍ଯ୍ୟାସ୍ତ ନିୟମ, ପଞ୍ଚବାର୍ଷିକ ଯୋଜନା, ଦ୍ୱୈତ ଶାସନ। ଉତ୍ତର ହେଉଛି ଦ୍ୱୈତ ଶାସନ। ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ଗୁଲ, ମେଳି, ହୁଲ। ଉତ୍ତର ହେଉଛି ହୁଲ। ଜୟୀରାଜଗୁରୁ କିଏ ନା ଜୟୀରାଜଗୁରୁ ହେଉଛନ୍ତି ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ। ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଥିଲା? ଅପସନ୍ ଗତି ପ୍ରଥା, ସତୀ ପ୍ରଥା, ଯୌତୁକ ପ୍ରଥା। ଉତ୍ତର ହେଉଛି ଗତି ପ୍ରଥା। କେଉଁ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କଲେ? 1820, 1822, 1825। ଉତ୍ତର ହେଉଛି 1825। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଅଞ୍ଚଳ ସନ୍ନ୍ୟାସୀ ଆନ୍ଦୋଳନର ମୁଣ୍ଡ ଟେକିଥିଲା? ଓଡ଼ିଶା, ବିହାର, ବଙ୍ଗଲ। ଉତ୍ତର ହେଉଛି ବେଙ୍ଗଲ। ଜଲପାଇଗୁଡ଼ିର ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁରର ଆଖପାଖ ଅଞ୍ଚଳରେ କେଉଁ ବିଦ୍ରୋହ ମୁଣ୍ଡ ଟେକିଥିଲା? ଅପସନ୍ କନ୍ଦ, ସନ୍ନ୍ୟାସ, ପାଇକ ବିଦ୍ରୋହ। ଉତ୍ତର ହେଉଛି ସନ୍ନ୍ୟାସୀ ବିଦ୍ରୋହ। ବକ୍ସାର ଯୁଦ୍ଧରେ ଜିତି କମ୍ପାନୀ ସରକାର ରାଜସ୍ୱ ଆଦାୟ କରିବାରୁ ତା ବିରୁଦ୍ଧରେ କେଉଁମାନେ ବିଦ୍ରୋହ କରିଥିଲେ? ପାଇକମାନେ, ସିପାହୀମାନେ, କନ୍ଦମାନେ, ସନ୍ନ୍ୟାସମାନେ। ଉତ୍ତର ହେଉଛି ସନ୍ନ୍ୟାସୀମାନେ। ଦଶମୀ ନାଗ କିଏ? ପିଲାମାନେ ତ ଯେ ଦଶନାମୀ ବା ଦଶମୀ ନାଗ ଏମାନେ ସନ୍ନ୍ୟାସୀ ନେତା ଥିଲେ। କେବେ ଲର୍ଡ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ? 54, 1854, 1855, 56, 57। ନା 1856। କେଉଁ ବଡ଼ଲାଟ ଭାରତରେ ଇଂରେଜ ଶିକ୍ଷା ପ୍ରଚଳନ କରିଥିଲେ? ନା ଲର୍ଡ ୱିଲିୟମ ବେଣ୍ଟିଙ୍କ। କ୍ୱେଶ୍ଚନ ଆସେ କେବେ? ନା 1835ରେ। କେଉଁ ବ୍ରିଟିଶ ସରକାର ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ଆଇନ ଜାରି କଲେ? କେବେ? 1720, 21, 22, 13। ନା 1720 ଉତ୍ତର। ଭିତର ବହିପ୍ରବାହର ପ୍ରବକ୍ତା କିଏ? ଦାଦା ଭାଇ ନାରୋଜୀ। ମନେରଖ, ଭିତର ବହିପ୍ରବାହର ପ୍ରବକ୍ତା ହେଉଛନ୍ତି ଦାଦା ଭାଇ ନାରୋଜୀ। 56 ନମ୍ବର, 1857 ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? Lord Canning, Lord Dalhousie, Lord Wellesley, Lord William Bentinck. ଉତ୍ତର ହେଉଛି ଲର୍ଡ କ୍ୟାନିଂ। 57 ନମ୍ବର, ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ କେଉଁ ବଡ଼ଲାଟ ରାଜସ୍ୱ ଲୋପ ନୀତି ପ୍ରୟୋଗ କରିଥିଲେ? ଉତ୍ତର ହେଉଛି ଲର୍ଡ ଡେଲହାଉସି। କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଣୟନ କରିଥିଲେ? ଉତ୍ତର ପିଲାମାନେ ହେଉଛି ଲର୍ଡ ୱେଲସଲି। ସିପାହୀ ବିଦ୍ରୋହ ସମୟରେ କିଏ ନାମକୁ ମାତ୍ର ମୋଗଲ ସମ୍ରାଟ ଥିଲେ? ଅପସନ୍ ପ୍ରଥମ ବାହାଦୁର ଶାହ, ଦ୍ୱିତୀୟ ବାହାଦୁର ଶାହ, ଦ୍ୱିତୀୟ ଶାହ ଆଲମ। ଉତ୍ତର ହେଉଛି ଦ୍ୱିତୀୟ ବାହାଦୁର ଶାହ। କେବେ ଇଂଲଣ୍ଡ ପାର୍ଲିଆମେଣ୍ଟରେ ଭାରତ ଶାସନ ଆଇନ ପ୍ରଣୟନ ହୋଇଥିଲା? 1857, 1858, 1859। ଉତ୍ତର ହେଉଛି 1858। ପିଲାମାନେ ଦେଖ, ସିପାହୀ ବିଦ୍ରୋହ ପରେ ଆଲାହାବାଦ ଠାରେ ଭାରତର ପ୍ରଥମ ଭାଇସରାୟ ଲର୍ଡ଼ କ୍ୟାନିଂ ରାଣୀ ଭିକ୍ଟୋରିଆ ଘୋଷଣାପତ୍ରକୁ 1858ରେ ନଭେମ୍ବର 1ରେ ପାଠ କରିଥିଲେ ଆଲାହାବାଦରେ। 1858 ନଭେମ୍ବର 1 ତାରିଖରେ କିଏ ମହାରାଣୀଙ୍କ ଘୋଷଣାପତ୍ରକୁ ଆଲାହାବାଦଠାରେ ଆୟୋଜିତ ଏକ ଦରବାରରେ ପାଠ କରିଥିଲେ? ଉତ୍ତର ହେଉଛି ଲର୍ଡ଼ କ୍ୟାନିଂ, ଯିଏକି ଭାରତର ପ୍ରଥମ ଭାଇସରାୟ ଥିଲେ। କାନପୁରଠାରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ବାହାଦୁର ଶାହ, ମଙ୍ଗଲ ପାଣ୍ଡେ। ଉତ୍ତର ହେଉଛି ନାନା ସାହେବ। ଝାନ୍ସୀଠାରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ମଙ୍ଗଲ ପାଣ୍ଡେ, ତାନ୍ତିଆ ଟୋପେ, ରାଣୀ ଲକ୍ଷ୍ମୀବାଇ, ନାନା ସାହେବ। ଉତ୍ତର ହେଉଛି ରାଣୀ ଲକ୍ଷ୍ମୀବାଇ। ବିହାରଠାରେ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ଦ୍ୱିତୀୟ ବାହାଦୁର ଶାହ, କନୱାର ସିଂ, ତାନ୍ତିଆ ଟୋପେ। ଉତ୍ତର ହେଉଛି କନୱାର ସିଂ। କେଉଁ ଭାରତୀୟ ସିପାହୀ 1857ର ବିଦ୍ରୋହ ଆରମ୍ଭ କରି ଜେନେରାଲ ହିଓରେସଙ୍କ ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ? ମଙ୍ଗଲ ପାଣ୍ଡେ, ତାନ୍ତିଆ ଟୋପେ, କନୱାର ସିଂ, ନାନା ସାହେବ। ଉତ୍ତର ହେଉଛି ମଙ୍ଗଲ ପାଣ୍ଡେ। ପିଲାମାନେ ମନେ ଥାଉ ଯେ ମଙ୍ଗଲ ପାଣ୍ଡେ ଯିଏକି ସିପାହୀ ବିଦ୍ରୋହ ପ୍ରଥମ ଶହୀଦ ହେଇଥିଲେ। ତାନ୍ତିଆ ଟୋପେ କିଏ ଥିଲେ? ମିରଟର ମନ୍ତ୍ରୀ, ରାଣୀ ଲକ୍ଷ୍ମୀବାଇଙ୍କ ସେନାପତି, କାନପୁର ପ୍ରଧାନମନ୍ତ୍ରୀ ନା ନାନା ସାହେବଙ୍କ ମନ୍ତ୍ରୀ? ଉତ୍ତର ହେଉଛି ନାନା ସାହେବଙ୍କ ମନ୍ତ୍ରୀ। ସିପାହୀ ବିଦ୍ରୋହର ଓଡ଼ିଶାର କିଏ ନେତୃତ୍ୱ ନେଇଥିଲେ? ବୀର ସୁରେନ୍ଦ୍ର ସାଏ, ଚାକି ଖୁଣ୍ଟିଆ, ମଧୁସୂଦନ ଦାସ। ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ। କିଏ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? Lord Cornwallis, Lord Dalhousie, William Bentinck, Lord Canning. ଉତ୍ତର ହେଉଛି ଲର୍ଡ ୱିଲିୟମ ବେଣ୍ଟିକ୍। ଭାରତୀୟ ପୋଲିସ ଆଇନ କେବେ ପ୍ରଣୟନ କରାଯାଇଥିଲା? 1855, 1861, 1862, 1864। ଉତ୍ତର ହେଉଛି 1861। କେଉଁ ଆଇନ ବଳରେ ଜମିଦାରମାନେ କୃଷକ କମ୍ପାନୀ ମଧ୍ୟରେ ମଧ୍ୟସ୍ଥି ହୋଇ ଅର୍ଥ ଆଦାୟ କରୁଥିଲେ? ଅପସନ୍ ଚିରସ୍ଥାୟୀ, ସୂର୍ଯ୍ୟାସ୍ତ, 10 ବର୍ଷିଆ ଏବଂ 5 ବର୍ଷିଆ ବନ୍ଦୋବସ୍ତ ଆଇନ। ଉତ୍ତର ହେଉଛି ଚିରସ୍ଥାୟୀ। ଲକ୍ଷ୍ନୌଠାରେ କିଏ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? ତାନ୍ତିଆ ଟୋପେ, ହଜରତ ମହଲ, ନାନା ସାହେବ, ଲକ୍ଷ୍ମୀବାଇ। ଉତ୍ତର ହେଉଛି ହଜରତ ମହଲ। ରାଣୀ ଲକ୍ଷ୍ମୀବାଇଙ୍କ ପୋଷ୍ୟପୁତ୍ର କିଏ ଥିଲେ? ସୁରେନ୍ଦ୍ର ସାଏ, କନୱାର ସିଂ, ଆନନ୍ଦ ରାୟ, ତାନ୍ତିଆ ଟୋପେ। ଉତ୍ତର ହେଉଛି ଆନନ୍ଦ ରାୟ। ସିପାହୀ ବିଦ୍ରୋହର କିଏ ପ୍ରଥମେ ଶହୀଦ ହୋଇଥିଲେ? ଉତ୍ତର ହେଉଛି ମଙ୍ଗଲ ପାଣ୍ଡେ। କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? ପିଲାମାନଙ୍କ କଥା, 1856ରେ ଲର୍ଡ କ୍ୟାନିଂ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। କ୍ୱେଶ୍ଚନ ଆସେ, ଉପସଭାପତି କିଏ? ନା ଡକ୍ଟର ଏକରାମ ରସୁଲ। ସମ୍ପାଦକ କିଏ? ନା ଭାଗୀରଥୀ ମହାପାତ୍ର। କିଏ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରାଇଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ। ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଅସହଯୋଗ ଆନ୍ଦୋଳନ ସମୟରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ୱରାଜ ଆଶ୍ରମ ଗଠିତ ହୋଇଥିଲା କେଉଁଠାରେ? ଉତ୍ତର ହେଉଛି କଟକ। ଯେ ସ୍ୱରାଜ ଆଶ୍ରମ କେଠି ଥିଲା? ସ୍ୱରାଜ ଆଶ୍ରମ କଟକ। ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ଥିଲା? ବାଲେଶ୍ୱର, ଭଦ୍ରକ, ପୁରୀ, କଟକ। ଉତ୍ତର ହେଉଛି ବାଲେଶ୍ୱର। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ସାକ୍ଷୀ ଗୋପାଳଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, କରୁଣାକର ପାଣିଗ୍ରାହୀ, ନବକୃଷ୍ଣ ଚୌଧୁରୀ। ଉତ୍ତର ହେଉଛି ଗୋପବନ୍ଧୁ ଦାସ। ପିଲାମାନେ ଥାଅ ଯେ ଗୋପବନ୍ଧୁ ଦାସ 1909 ମସିହାରେ ପ୍ରଥମେ 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ମୋତିଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। ଉତ୍ତର ହେଉଛି ଜବାହରଲାଲ ନେହେରୁ। ପିଲାମାନେ ମନେ ଥାଅ ଯୋଉ ଜବାହରଲାଲ ନେହେରୁ ଲାହୋର ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ଏଇ ଆସି ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ପିଲାମାନେ ମନେ ଥାଅ, ଲାହୋର ଅଧିବେଶନରେ ଯେଉଁ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା, ସେତେବେଳେ ଅଧ୍ୟକ୍ଷତା କରିଥିଲେ ଜବାହରଲାଲ ନେହେରୁ। ଏବଂ ଜବାହରଲାଲ ନେହେରୁ ଭାରତର ପ୍ରଥମ ତିରଙ୍ଗା ପତାକା ରାବି ନଦୀ କୂଳରେ ଲହରାଇଥିଲେ ବା ଉତ୍ତୋଳନ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 12 ମାର୍ଚ୍ଚ 1930, 12 ମାର୍ଚ୍ଚ 1929, 31। ଉତ୍ତର ହେଉଛି 12 ମାର୍ଚ୍ଚ 1930। କାରଣ ଗାନ୍ଧିଜୀ ସାବରମତୀ ଆଶ୍ରମରୁ 78 ଜଣ ସହଯୋଗୀକୁ ନେଇ ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ ଅଭିମୁଖେ ଯାତ୍ରା କରିଥିଲେ।
ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା? 27 ଫେବୃଆରୀ 1930, 27 ଫେବୃଆରୀ 1931, 27 ଫେବୃଆରୀ 1932। ଉତ୍ତର ହେଉଛି 27 ଫେବୃଆରୀ 1931। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ର ପଟ୍ଟନାୟକ, ବିନୋଦ କାନୁନଗୋ, ଆଚାର୍ଯ୍ୟ ହରିହର। ଉତ୍ତର ହେଉଛି ଆଚାର୍ଯ୍ୟ ହରିହର। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଅପସନ୍ ସୁରେନ୍ଦ୍ର ପଟ୍ଟନାୟକ, ବିନୋଦ କାନୁନଗୋ, ଆଚାର୍ଯ୍ୟ ହରିହର ଦାସ, ନିରଞ୍ଜନ ଘୋଷ। ଉତ୍ତର ହେଉଛି ଆଚାର୍ଯ୍ୟ ହରିହର ଦାସ। ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଅମାନ୍ୟ କରିବା ପାଇଁ ସ୍ଥିର କରାଯାଇଥିଲା? ଇଞ୍ଚୁଡ଼ି, କୁଜଙ୍ଗ, ଅସ୍ତରଙ୍ଗ, ହୁମା। ଉତ୍ତର ହେଉଛି ଇଞ୍ଚୁଡ଼ି। କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନାରାୟଣ ବୀରବର ସାମନ୍ତ, ବିଶ୍ୱନାଥ ଦାସ, ସୁରେନ୍ଦ୍ର ପଟ୍ଟନାୟକ। ଉତ୍ତର ହେଉଛି ନାରାୟଣ ବୀରବର ସାମନ୍ତ। 1935 ଭାରତ ଶାସନ ଆଇନ କେଉଁ କମିଶନର ସୁପାରିଶ ଭିତରେ ପ୍ରଣୀତ ହୋଇଥିଲା? McDonald commission, Hunter commission, Simon commission. ଉତ୍ତର ହେଉଛି ସାଇମନ୍ କମିଶନ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛଡ଼ା ପ୍ରସ୍ତାବ ଗୃହୀତ ହୋଇଥିଲା? ବମ୍ବେ, କଲିକତା, ଲାହୋର, ନାଗପୁର। ଉତ୍ତର ହେଉଛି ବମ୍ବେ। କେବେ କଂଗ୍ରେସ କମିଟି ଇଂରେଜ ସରକାର ବିରୁଦ୍ଧରେ ଭାରତ ଛଡ଼ା ପ୍ରସ୍ତାବ ଗୃହୀତ କରିଥିଲା? ମନେ ଭାରତ ଛଡ଼ା ପ୍ରସ୍ତାବ କେଉଁ ଅଧିବେଶନ ଥିଲା ନା ବମ୍ବେ ଅଧିବେଶନ ହେଇଥିଲା। କେବେ ଛୁଆ ହେଇଥିଲା ନା 8 ଅଗଷ୍ଟ 1942। ସେଥିପାଇଁ ଐତିହାସିକ ମଧ୍ୟ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହନ୍ତି। 8 ଅଗଷ୍ଟ 1942। ଭାରତ ଛଡ଼ା ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ ଲିନଲିଥଗୋ, ୱାଭେଲ, ମାଉଣ୍ଟ ବ୍ୟାଟନ। ଉତ୍ତର ହେଉଛି ଲର୍ଡ଼ ଲିନଲିଥଗୋ। ଭାରତ ଛଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା? ୟାରାୱାଡ଼ା ଜେଲ, ଅହମ୍ମଦନଗର ଦୁର୍ଗ, ଆଗା ଖାଁ ରାଜପ୍ରସାଦ। ଉତ୍ତର ହେଉଛି ଆଗା ଖାଁ ରାଜପ୍ରସାଦ। ଭାରତ ଛଡ଼ା ଆନ୍ଦୋଳନରେ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନବାଗର ସଂହାର ବୋଲି କୁହାଯାଏ? ପିଲାମାନେ ଦେଖ, ମୁଁ କହିଦେଉଛି ଯେ 1942 ସେପ୍ଟେମ୍ବର 28 ତାରିଖରେ ବାସୁଦେବପୁରଠାରେ, ବାଲେଶ୍ୱର ବାସୁଦେବପୁରଠାରେ ଇରମ ମେଲଣ ପଡ଼ିଆଠାରେ ଯେ ଉତ୍ତ୍ୟକ୍ତ ଜନତା ଇଂରେଜମାନଙ୍କୁ କର ନ ଦେବା ପାଇଁ ଗୋଟେ ସଭାର ଆୟୋଜନ କରୁଥିଲେ ଏବଂ ସେତେବେଳେ ଇଂରେଜ ଡିଏସ୍ପିଙ୍କ ନେତୃତ୍ୱରେ ମନ ଇଚ୍ଛା ଗୁଳିଚାଳନା କରାଗଲା। ଫଳରେ ବହୁତ ଲୋକ ମୃତାହତ ହେଲେ ଏବଂ ଏହି ଘଟଣାଟି ଦ୍ୱିତୀୟ ଜାଲିଆନବାଗର ରୂପ ଥିଲା ଏବଂ ଓଡ଼ିଶାରେ ଏହି ଇରମକୁ ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଏ। 1942 ସେପ୍ଟେମ୍ବର 28। 95 କ୍ୱେଶ୍ଚେନ୍, କୋରାପୁଟ ଜିଲ୍ଲାର ଭାରତ ଛଡ଼ା ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ, ବିଶ୍ୱନାଥ ଦାସ। ଉତ୍ତର ହେଉଛି ଲକ୍ଷ୍ମଣ ନାୟକ। କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? 1941 ମାର୍ଚ୍ଚ 10, 1942 ଏପ୍ରିଲ 3, 1943 ମାର୍ଚ୍ଚ 29। ଉତ୍ତର ହେଉଛି 1943 ମାର୍ଚ୍ଚ 29। ରକ୍ତତୀର୍ଥ କାହାକୁ କୁହାଯାଏ? ଇରମ, ଇଞ୍ଚୁଡ଼ି, ହୁମା। ଉତ୍ତର ହେଉଛି ଇରମ। ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? 1922, 1923, 1924, 1925। ଉତ୍ତର ହେଉଛି 1922। କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଉତ୍ତର ହେଉଛି ପିଲାମାନେ 1921ରେ। କେଉଁ ଅଧିବେଶନରେ ନେହେରୁଙ୍କ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ ଲାହୋର, ବମ୍ବେ, ଦିଲ୍ଲୀ, କଲିକତା। ଉତ୍ତର ହେଉଛି ଲାହୋର। କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା? ଅପସନ୍ 26 ଜାନୁଆରୀ 1930, 26 ଫେବୃଆରୀ 1930। ଉତ୍ତର ହେଉଛି 26 ଜାନୁଆରୀ 1930। ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ପିଲାମାନେ, ଉତ୍ତର ହେଉଛି 1930। ପ୍ରଥମ ଗୋଲଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? 1930, 31, 32, 30। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା ନା 1931। ପିଲାମାନେ ମନେ ଥିବ, ପ୍ରଥମ ଗୋଲଟେବୁଲ ବୈଠକ 1930, ଦ୍ୱିତୀୟ ହେଲା 1931, ତୃତୀୟ ଗୋଲଟେବୁଲ ହେଲା 1932। କିନ୍ତୁ ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରୁ ଯାଇଥିଲେ। ପିଲାମାନେ, ହେଲା ପ୍ରଥମ ଗୋଲଟେବୁଲ ବୈଠକ 1930, ଦ୍ୱିତୀୟ ହେଲା 1931, ତୃତୀୟ ହେଲା 1932। କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ଉତ୍ତର ହେଉଛି ଆଚାର୍ଯ୍ୟ ହରିହର। କେବେ ନା 1919 ଏପ୍ରିଲ 13, ସରି, 1930 ଏପ୍ରିଲ 13। କେବେ କ୍ରିପ୍ସ ମିଶନ ଭାରତ ଗସ୍ତରେ ଆସିଥିଲେ? 1940, 41, 42, 43। ଉତ୍ତର ହେଉଛି 1941। କେବେ ଭାରତ ଛଡ଼ା ପ୍ରସ୍ତାବ ଗୃହୀତ ହୋଇଥିଲା? 41, 42, 43, 45। ଉତ୍ତର ହେଉଛି 42। ବ୍ରିଟିଶ ସରକାର କାହାକୁ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀକୁ।
ଯେ କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ପ୍ରଥମ ତିରଙ୍ଗା ପତାକା କେଉଁ ମସିହାରେ ଉତ୍ତୋଳନ କରାଯାଇଥିଲା? ଅପସନ୍ ଡିସେମ୍ବର 31, 1929, ଡିସେମ୍ବର 29, 1929, ଡିସେମ୍ବର 25, 1929, ଡିସେମ୍ବର 10, 1929। ଉତ୍ତର ହେଉଛି ଡିସେମ୍ବର 31, 1929। କଂଗ୍ରେସର ଲାହୋର ଅଧିବେଶନରେ କିଏ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଣିଥିଲେ? ଉତ୍ତର ହେଉଛି ଜବାହରଲାଲ ନେହେରୁ। 12 ନମ୍ବର କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ ଅନ୍ୟ କେଉଁ ନାମରେ ପରିଚିତ? ଫେବୃଆରୀ ବିପ୍ଳବ, ଅଗଷ୍ଟ ବିପ୍ଳବ, ଜୁଲାଇ ବିପ୍ଳବ। ଉତ୍ତର ହେଉଛି ଅଗଷ୍ଟ ବିପ୍ଳବ। ଭାରତ ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? ଉତ୍ତର ହେଉଛି ଅସହଯୋଗ ଆନ୍ଦୋଳନ। ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମର ପ୍ରତିଷ୍ଠାତା କିଏ ଥିଲେ? ରମାଦେବୀ, ଭାଗୀରଥୀ ମହାପାତ୍ର, ନୀଳକଣ୍ଠ ଦାସ। ଉତ୍ତର ହେଉଛି ଭାଗୀରଥୀ ମହାପାତ୍ର। ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? 1928, 1929, 1930, 1932। ଉତ୍ତର ହେଉଛି 1928। ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିହାତି କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।